ବିଦ୍ୟାଧରପୁର ପ୍ରୀମୀୟର ଲିଗ୍ ଉଦଯାପିତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଫ୍ରେଣ୍ଡ କ୍ରିକେଟ କ୍ଲବ ବିଦ୍ୟାଧରପୁର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରିମିୟର ଲିଗ୍ରେ ଶାଲିମାର ଫାଇଟର, ଏମ୍ଏମ୍ ଇଣ୍ଡିଆନ୍, କଲିମ ସୁପର କିଙ୍ଗ, ବସ୍ତା ନାଇଟ୍ ରାଇଡର, ରୟାଲ ଚ୍ୟାଲେଞ୍ଜର ସୋନୁ, ମୁସ୍ତାକ ନାଇଟ୍ ରାଇଡର, ଉତ୍ତମ ୱାରିଶ, ନ୍ୟୁ ଷ୍ଟାରକୁ ନେଇ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମ୍ୟାଚ୍ 22 ଦିନ ଧରି ଚାଲିଥିଲା। ତେବେ ଗତକାଲି ଫାଇନାଲ ମ୍ୟାଚ୍ରେ ଏମ୍ଏମ୍ ଇଣ୍ଡିଆନ୍ ଓ ବସ୍ତା କିଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏମ୍ଏମ୍ ଇଣ୍ଡିଆନ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 78 ରନ୍ କରିଥିବା ବେଳେ ବସ୍ତା କିଙ୍ଗ 10.2 ଓଭରରେ 79 ରନ୍ କରି ଚଳିତ ବର୍ଷ ବିଜୟୀ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସୁବାସିନୀ ଜେନା, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ରହି ବିଜେତା ଏବଂ ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।